ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ମାଣବସା ପାଇଁ ଆମେ ଗାଁକୁ ପଳେଇ ଆସିଛୁ। ଆଉ ମାଣବସାର ଏଇଟା ପୂର୍ବ ଦିନର ଭିଡ଼ିଓ। ଆମେ ମଙ୍ଗଳବାର ରାତିରୁ ପଳେଇ ଆସିଥିଲୁ। ଆଉ ରାତିରେ ଆସିକି ସାଙ୍ଗେ ସାଙ୍ଗେ ଏଠି ଦେଖନ୍ତୁ, ଚାଉଳ ଚୁନା ରେଡ଼ି ହେଇଯାଇଛି ଆଉ ଏଇଟା ମସଲା ରେଡ଼ି ହେଉଛି ଆରିସା ପିଠା ଛଣା ହେବ ବୋଲି। ଏଇଟା ତ ଲାଗି ହୁଏନି, ଏଇଟା ଖାଲି କରିକି ରଖା ହୁଏ ବଣ୍ଟା ହେବ ବୋଲି। ଏଠି ବନ୍ଧାକୋବି ତରକାରୀ ହେଉଛି, ବିନା ପିଆଜ ରସୁଣରେ ହିଁ ହେଉଛି। ମଙ୍ଗଳବାର, ବୁଧବାର, ଗୁରୁବାର ଆମେ 3 ଦିନ ବିନା ପିଆଜ ରସୁଣରେ ହିଁ ହେଇଛି, କାହିଁକିନା ମଙ୍ଗଳବାର ଆମେ କେହି ଖାଉନା। ଏଠି ଖୁସି ହାଏ କରୁଛି ସମସ୍ତଙ୍କୁ। ତ ଏଠି ଦେଖନ୍ତୁ, ମୋ ବାୟାଣୀ, ମୋ ଗୁଡୁନୁ ରୁଟି ବେଲୁଛି। ମାନେ ଏଠି ରୁଟି କରିବାକୁ ଅଟା ଚକଡ଼ା ହେଇଛି, ପାଳଙ୍ଗ ରୁଟି ହେବ ବୋଲି। ଏଇଟା ମଙ୍ଗଳବାର ରାତିର ଭିଡ଼ିଓ। ତ ଝିଅ ଆମର ରେଡ଼ି କରୁଛି, ମାନେ କହିଲା ଦିଅ ମୁଁ ବେଲି ବେଲି ଧରିକି ଏମିତି ବସିଛି, ପୁରା ଗୋଲ ଗୋଲ କରିକି ବେଲୁଛି। ଆଉ ଯେଉଁ ଏକ୍ସାଇଟମେଣ୍ଟ ଆଉ କୁହନି, ମାନେ ଖୁସିରେ ଚୁଲିରେ ରୋଷେଇ ହେବ ଆଉ ମାନେ ସିଏ ବେଲିବ, ସିଏ କରିବ, ସିଏ କହୁଛି ମୋତେ ଦେଇଦିଅ, ମୁଁ ସବୁ କରିବି। ବୋଉ ଏଠି ଆମର କରୁଛନ୍ତି ପାଳଙ୍ଗ ପରଟା। ଯା ଚକୁଡ଼ି ଦେଇଥିଲେ, ମୁଁ ଭିତରେ ତରକାରୀ କରୁଥିଲି। ଆଉ ଏତେ ସାରା ଭିଡ଼ିଓରେ ମୁଁ ଆସିପାରିବିନି, ଫେସ୍ ଦେଖେଇବନି, କାରଣ ମୋତେ କିଛି କିଛି ଭିଡ଼ିଓ କ୍ଲିପ୍ ନେବାର ରହୁଛି, ସେଥିପାଇଁ ହେଇପାରୁନି। କାହିଁକିନା ଖୁସିକି ସବୁବେଳେ ଟାଇମ୍ ମିଳୁନି, ସେ ତଳେ ବି କ'ଣ କାମ କରୁଛି। ତ ଯେତେବେଳେ ସିଏ ରହୁଛି ସେତେବେଳେ ମୁଁ ଆସିପାରୁଛି, ନହେଲେ ମୁଁ ଆସିପାରୁନି ଭିଡ଼ିଓରେ। ଏଠି ବାପା ଆସିଛନ୍ତି, କ୍ଷୀର ଆଣିବେ ବୋଲି ପଚାରୁଥିଲେ। ତ ସବୁ ଛୁଆ ଆସିଯାଇଛନ୍ତି, ତ କ୍ଷୀର ଟିକେ ଅଧିକା ଆସିବ, ପିଇବେ ବୋଲି। ଏଠି ବୋଉ ଆମର ଚୁଲିରେ ପାଳଙ୍ଗ ରୁଟି କରୁଛନ୍ତି। ପାଳଙ୍ଗ ରୁଟି ହେଇସାରିଲାଣି। ଏଠି ଆରିସା ପିଠା ହେବ ବୋଲି ଗୁଡ଼ ଏଠି ଯାହା ଥୋଉଛି, ତା କଥା ଟିକେ ଶୁଣନ୍ତୁ।
ଯାଇଛି, ଏଇଟା ଫାଷ୍ଟ ରହିବ। ସେତିକି ରୁହ, ମୁଁ ଟିକେ ଚାଉଳ ଚୁନା ପକେଇଲେ ଆପଣ ଦେଖେଇବେ। ମୁଁ ଆସିଲି ଚଟୁ ନେଇକି, ଏବେ ମୁଁ ଘାଣ୍ଟିଲି ଘାଣ୍ଟିଲି ଘାଣ୍ଟିଲି, ଘାଣ୍ଟି ହଉନି ଜୋର।
କାହିଁକି କିଲୋ, ତୋର ବଳ ପାଉନି?
ବଳ ପାଉନି, ଚୁଲି ଜଳିଲା।
ଆସିବ ଆସିବ ପିଠା କରି?
ହଁ।
ହଉ, ଆଜି ଜନ୍ତିବ, ମୁଁ ଦେଖିବି। ଏ ଯୋଉ ଜନ୍ତିବନି ମ, ଗଢ଼ିବ, ଜନ୍ତିବ, ଛାଣିବ।
ଗଢ଼ିବି, ଛାଣିବି, ସବୁ କରିବି।
ତାପରେ ବାସନ
ମୁଁ ସବୁ ଶିଖିଗଲିଣି ହେଲା, ମତେ ଆଉ ଏତେ କମେଣ୍ଟ ମାରନି ତମେ ମାନେ। ଆକ୍ଚୁଆଲି ସବୁ ଶିଖି।
ଆପଣ ତାହେଲେ ହଉ, ଠିକ୍ ଅଛି। ଆମେ ଗୁରୁବାର ଦିନ ଆପଣ ଯେଉଁ ମଣ୍ଡା ପିଠାଟା ଗଢ଼ିବେ, ମୁଁ ପୁରା ତାକୁ ଜୁମ୍ କରି ସୁଟିଂ କରିବି।
Okay, ready.
Soma.
ତ ତା କଥା ଶୁଣିଲେ ସିଏ ଟିକେ ଏମିତି କମେଡ଼ି କରେ। ଆଉ ବୋଉ ଟିକେ ଗୁଡ଼ାକୁ ଘଷୁଛନ୍ତି, ତ ସେ ଗୁଡ଼ାକୁ ଘଷିକି ଆସିଲେ। ବୋଉ ଏବେ ବସିଲେ କରିବା ପାଇଁ, କାହିଁକିନା ଏଡ଼େ ବଡ଼ ଚଟୁ ବୁଲେଇବା ଆମେ କେବେ କରିନୁ, ସେଥିପାଇଁ ବୋଉ ତାଙ୍କର କରୁଛନ୍ତି, ଚୁନା ଜନ୍ତୁଛନ୍ତି। ଏଇଟା ଆକ୍ଚୁଆଲି 2.5 କିଲୋ ଚୁନା ହେଇଛି, ଚାଉଳ ଚୁନାରେ ଆରିସା ପିଠା। ତ ଏତେ ସାରା ହାତ ମୋର ସ୍ପଣ୍ଡିଲାଇଟ୍, ମୁଁ ଘାଣ୍ଟି ପାରିବିନି, ଆଉ ସେଥିପାଇଁ ବୋଉ କଲେ। ମୁଁ ଏବେ ସବୁ କାଢ଼ିଦେବି ଆଉ ଗଢ଼ିବି। ବୋଉ କିଛିଟା ଛାଣିବେ, ମୁଁ କିଛିଟା ଛାଣିବି, ଏମିତି ମିଶିକିନା ସାରିଦେବୁ କାମ। ଯେହେତୁ ରୁଟି ତରକାରୀ ସରିଗଲାଣି, ଏବେ ୟାକୁ କରିଦେଲେ ଆଉ କିଛି କାମ ନାହିଁ। ଦେଖନ୍ତୁ, ମୁଁ ତ ଯେମିତି କରିଥିଲି ଆରିସା ପିଠା ପ୍ରୋସେସିଂ ସେମିତି। ଯଦି ଦେଖିନାହାନ୍ତି ତାହେଲେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ଏଠି ପିଠା ଗଢ଼ା ଚାଲିଛି। ଆଉ ଚୁଲିରେ କରିବାଟା ମାନେ ଜାଳଟା କେତେ ଜୋରରେ ଜଳିବ ସେଇଟା ଡିପେଣ୍ଡ କରେ ଚୁଲି ଉପରେ, ସେଥିପାଇଁ ମୋତେ ଜମା ଆସେନି, ଡର ଲାଗେ। ବୋଉ ଆଗେ ଫାଷ୍ଟ କଲେ ଦେଖିଲି, ତାପରେ ମୁଁ କରିବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ରାଶି ପକାଇଲେ ହିଁ ଆରିସା ପିଠା ବହୁତ ଭଲ ଲାଗେ। ଆଉ ଗାଁ ଗହଳିରେ ତ ମାଣବସା ମାନେ ପିଠା ବଣ୍ଟା କୁଣ୍ଟା ଏମିତି ସିଷ୍ଟମ୍ ସବୁ ଅଛି। ତ ସେ ତାଙ୍କ ଘରକୁ ନେଇକି କିଛି ଗଲେ, ସେ ପୁଣି ଆମ ଘରୁ ନେଇକି ଆସିବେ। ଏଠି ଆମ ଦୁଇ ଯା ଶାଶୁ ଏମିତି ଗପସପ ଚାଲିଛି, ଏପଟେ ପିଠା ଛଣା ଚାଲିଛି। ତ ଏଠି ଛୋଟ ଆରିସା ହେଉଛି, ବଡ଼ ଆରିସା ବି ହେଇଛି, ସେଇଟା ମୁଁ ଛାଣିକି ଆପଣଙ୍କୁ ଦେଖେଇବି। ବଡ଼ ମାନେ ବହୁତ ବଡ଼ ଆରିସାଟା ମୁଁ କରିଛି, ସେଥିରୁ ବୋଧେ 6ଟା କି 7ଟା ଏମିତି ହେଇଛି। ଖୁସି ଗଲା ଏମିତି ବଡ଼ ଆରିସା କର, ତ ମୁଁ କହିଲି ହଉ ଦେଖିବା ଟ୍ରାଏ କରିବା ହେଉଛି କି ନାହିଁ। ଏଇଠି ଝିଅ ହାଏ କରୁଛି ବାୟାଣୀ। ତ ଦେଖନ୍ତୁ କେତେ ବଡ଼ ଆରିସା ହେଇଛି। ଆଠୁ ବି ଆଉ ଗୋଟେ ବଡ଼ଟେ କରିଛି, ତାକୁ ଦେଖେଇନି। ଏଇଟା ହେଉଛି ବୁଧବାର ଦିନ ସକାଳର ଭିଡ଼ିଓ। ଯାହା ଗଲା ଉପରକୁ ମାଣ ଧୋଇବା ପାଇଁ। ମୁଁ ରୋଷେଇ କରୁଥିଲି ପୂଜା ସାରିକି, ସିଏ ଗଲା ମାଣ ଧୋଇବ। ମୁଁ ଛୁଆଙ୍କୁ ବରା କରିକି ଦେବି, ସେ ଖାଇବେ ବରା, ପକୁଡ଼ି ଆଉ ଆଳୁ କଷା। ତ ସିଏ ମାଣ ଧୋଉଛି, ଏଠି ମୁଁ ବରା କରିବି ବୋଲି ରେଡ଼ି କରୁଛି। ଚୁଲିରେ କରିବାକୁ ବହୁତ ଭଲ ଲାଗେ।
କାହାକୁ କାହାକୁ ଭଲ ଲାଗେ କହିବେ। ଦିନେ ଅଧେ ଗଲେ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ। ଏଠି ଧାନ ବେଣ୍ଟି ହେବ ବୋଲି ସିଏ ଏମିତି ଛଡ଼ଉଛି ଆଉ ଦୁଇ ଯା ଗପସପ ହେଉଛୁ। ସିଏ ଟିକେ କମେଡ଼ି ବେଶୀ କରେ, ତ ଏମିତି ଟାଇମ୍ ପାସ୍ ହେଇଯାଏ, ଜଣାପଡ଼େନି। ମୁଁ ତ ସବୁବେଳେ ଏମିତି ହାତରେ ହିଁ ବରା କରେ, ମୋତେ ଭଲ ଲାଗେ। ମୋତେ ଏମିତି ପ୍ଲେଟ୍ରେ ଥୋଇକି କାଢ଼ିବାକୁ ଭଲ ଲାଗେନି ବୋଲି ହାତରେ କରିଦିଏ। ତ ଏଇଟା ରେଡ଼ି ହେଉଥାଉ। ଏଠି ଦେଖନ୍ତୁ, ଆମ ଠାକୁରାଣୀ ଆଉ ଗୋଟେ ନୂଆ ଚିତା ପିନ୍ଧିଛନ୍ତି। ଆମର ଯେତେଟା ଛୁଆ ହୁଏ ସମସ୍ତେ ଗୋଟେ ଗୋଟେ ଚିତା ଦିଅନ୍ତି, ପିନ୍ଧନ୍ତି ଠାକୁରାଣୀ। ତ ଠାକୁରାଣୀକି ଆମ ଝିଅ ଯେତେବେଳେ ଜନ୍ମ ହେଇଥିଲା ଦିଆ ହେଇନଥିଲା। ମୋ ବାପା ସେତେବେଳେ ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ସମସ୍ତଙ୍କର ମନ ଭଲ ନଥିଲା, ସେଥିପାଇଁ ଦିଆ ହେଇନଥିଲା। ଏବେ ଦିଆହେଲା, ଠାକୁରାଣୀ ପିନ୍ଧିଛନ୍ତି। ଏଠି ଆମର ଖଟୁଲିରେ ଚିତା ପଡ଼ୁଛି। ଏଠି ଦେଖନ୍ତୁ, ଯେଉଁମାନେ ପାଳୁଅ ଜାଣିନାହାନ୍ତି କ'ଣ ବୋଲି ମୋତେ ପଚାରୁଥିଲେ, ତ ଦେଖନ୍ତୁ ଏଠି ପାଳୁଅ ଚୋପା ଛଡ଼ଉଛି ବାଇଣୀ। କହିଲା ମୁଁ ପାଳୁଅ ଭଜା ଖାଇବି ବୋଲି, କହି ତ ପାରୁନି, ଗୁଙ୍ଗି, ଖାଲି ଏ ଏ ହେଉଛି, କଥା ଟିକେ ଟିକେ ଖନେଇ ଖନେଇ କହୁଛି, ମଜା ଲାଗୁଛି। ଏଠି ଭଜା ବସା ହେଇଛି, ମିକ୍ସ ଭଜା କରାହେଇଛି, ଭାତ ଡାଲି ଏଠି ହୋଇଛି। ଏଠି ଦେଖନ୍ତୁ ବରା ପକୁଡ଼ି ଛାଣିକି ରଖିଛି, ଆଉ ଏଠି ଡାଲମା ହେଇଯାଇଛି। ଆଉ ଏଠି ଭଜା ମୋର ରେଡ଼ି ହେଇଯାଇଛି, ଆଳୁ କଷା ହେଇଯାଇଥିଲା। ଏଠି ଆଳୁ, ବାଇଗଣ, ଟମାଟୋ ସିଝା ହେଇକି ଥୁଆ ହେଇଛି, ମାନେ ବୁଧବାର କେହି ପିଆଜ ରସୁଣ ଖାଇବେନି। ଏଠି ପାଳୁଅ ସିଝା ହେଉଛି, ଭଜା ହେବ ବୋଲି। ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ଯଦି ଦେଖିଥିବେ ତ ଭଲ କଥା, ମୁଁ ତ କେବେ ଦେଖିନଥିଲି। ବୋଉ ଏବେ ଧାନ ଯେଉଁ ଆସିଥିଲା ତାକୁ ଏମିତି ବାଡ଼ଉଛନ୍ତି, ଧାନ ଗୁଡ଼ାକ କାଢ଼ୁଛନ୍ତି। ଏଠି ବେଣୀ କରିକି ଥୋଇଛନ୍ତି, ବେଣ୍ଟି କରିକି ସମସ୍ତେ ଘରକୁ ନେବେ ବୋଲି, ମାନେ ମୋ ଯା ନେବ, ମୁଁ ନେବି। ଏଠି ପିଠା ପାଇଁ ବିରି ଚାଉଳ ଭିଜା ହେଉଛି, ବିରି ଚାଉଳ ମୁଗ ଭିଜା ହେଉଛି। ଆମେ ରାତିରେ ଭିଜେଇକି ଶୋଇପଡ଼ିବୁ, ସକାଳେ ଉଠିଲେ ଧୁଆଧୁଇ କରିବୁ। ତ ସେଇ ଅନୁସାରେ ମାପଚୁପ ହେଇକିନା ଭିଜା ହେଉଛି, ମାନେ ଅଧିକା ହେବ ସମସ୍ତଙ୍କୁ ବଣ୍ଟା ହେବ ସେଇ ଅନୁସାରେ। ଆପଣମାନେ ଏମିତି କରିକି ବାଣ୍ଟନ୍ତି କି ନାହିଁ ମୋତେ ନିଶ୍ଚିନ୍ତ କହିବେ। ଏଠି ଆମେ ଆସିଛୁ କଦଳୀପତ୍ର, ଦୁବ, ବରକୋଳି ନେବା ପାଇଁ ତଳକୁ। ତାପରେ ଏଠି ଲାଇନ୍ ପଳେଇଥିଲା ବୋଲି ମୁଁ ସନ୍ଧ୍ୟା ମାନେ ରାତି ପାଇଁ ରୋଷେଇ କରିବି ବୋଲି ଏଠି ମୁଁ ମସଲା ବାଟୁଛି, ଜିରା ଅଦା, ସୋୟାବିନ୍ ଆଳୁ ତରକାରୀ କରିବି ବୋଲି, ଆଉ ତା ଦେହରେ ଟିକେ କୋବି ବି ପକେଇବି। ତରକାରୀ କରିବିନି, କଷା ଟିକେ କରିବି। ତ ରୋଷେଇ ସବୁ ସରିଗଲାଣି। ଏଠି ମୁଁ ଚିତା ପକାଉଛି, ଏଠି ମୁଁ ଉପରେ ପକାଇ ଦେଉଛି, ଆଉ ତଳେ ଏଠି ବୋଉ ଆଉ ଗୋଟେ ବୋଉ ଅଛନ୍ତି, ସିଏ ପକାଉଛନ୍ତି, ଖୁସି ବି ପକାଉଛନ୍ତି। ଏଇଟା ହେଉଛି ମଙ୍ଗଳବାର ଆଉ ବୁଧବାର ମିଶେଇକି ଭିଡ଼ିଓ। ତ ମୁଁ ଗୁରୁବାର ଭିଡ଼ିଓ ବହୁତ ଶୀଘ୍ର ନେଇକି ଆସିବି, କେମିତି ମାଣ ବସେଇଛି ଗୁରୁବାର ଦିନ ସେଇଟା ଆଗକୁ ସେୟାର କରିବି। ଗୁରୁବାର ଦିନ ମୋର କ'ଣ ହେଇଥିଲା ବି ସେଇଟା ବି ସେୟାର କରିବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।